ଭାଇ, ଆଜିକା ଟାଇମ୍ରେ ସବୁଠାରୁ ମିଡ଼ିଲ୍ କ୍ଲାସ୍ର ବଡ଼ ଟେନସନ୍ କ'ଣ ଜାଣିଛ? ଯଦି ବି କିଏ କିଛି ତାକୁ କହି ପଳେଇଲା, ସେତେବେଳେ ସେ କ'ଣ କହିବ ଜାଣିଛ? ମୋ ମୁଡ୍ ଖରାପ କରିକି ପଳେଇଲା। ବହୁତ ସାରା ମୁଁ ଲୋକଙ୍କୁ ଦେଖିଛି, ଟିକିଏ କଥାକୁ ନେଇକି ମୁଡ୍ ଖରାପ କରିଦିଅନ୍ତି। ଭାଇ, ଯଦି ତୁମେ ବଡ଼ ଆଶା ରଖୁଛ, ବଡ଼ କିଛି କରିବା ପାଇଁ ଚେଷ୍ଟା କରୁଛ ନା, ମୁଡ୍ କେବେ ବି ଖରାପ କର ନାହିଁ। ଏମିତି ସେମିତି ଲୋକ ଆସି ତୁମକୁ କ'ଣ କହିଦେଲା, ତୁମ ମୁଡ୍ ଖରାପ କରିଦେଲ। ସେଥିପାଇଁ ସମସ୍ତଙ୍କୁ କହୁଛି, ଆଜିକା ଟାଇମ୍ରେ ୟା ତା ପାଇଁ କେବେ ନିଜର ମୁଡ୍ ଖରାପ କରନ୍ତୁନି, ୟା ତା ପାଇଁ କେବେ ନିଜେ ଟେନସନ୍ରେ ରୁହନ୍ତୁନି। କାହିଁକିନା ନିଜ ଲାଇଫ୍ ନିଜ ହାତରେ, ନିଜେ କ'ଣ କରିବ ନିଜେ ଭାବନ୍ତୁ। କାହା ପାଇଁ ଆପଣମାନେ ନିଜେ କଷ୍ଟ ପାଆନ୍ତୁନି, କାହା ପାଇଁ ମନ ଦୁଃଖ କରନ୍ତୁ ନାହିଁ। କାହିଁକିନା ଏଠି କେହି କାହାର ନୁହନ୍ତି। ଯଦି ତୁମେ ସକ୍ସେସ୍ ଥିବ, ତୁମ ପଛରେ ସମସ୍ତେ ଯିବେ। ଯେତେବେଳେ ଆପଣମାନେ ତଳକୁ ଖସି ପଡ଼ିବ ନା, ସେତେବେଳେ ତୁମ କତିରୁ ବହୁତ ଦୂରକୁ ଲୋକମାନେ ପଳେଇବେ। ସେଥିପାଇଁ ଆପଣମାନେ କାହା ପାଇଁ ମନ ଦୁଃଖ କରନ୍ତୁ ନାହିଁ। କିଏ କ'ଣ କହିଲା, ଏକାନ ଗଳନ୍ତୁ, ସେକାନ ବାହାର କରନ୍ତୁ, ଆଉ ସବୁବେଳେ ଲାଇଫ୍ରେ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ଯିଏ ବି ଯାହା କହୁ, କେବେ ମୁଡ୍ ଖରାପ କରନ୍ତୁ ନାହିଁ। କାହିଁକିନା ଆଜିକା ଦୁନିଆରେ କାହା ପାଖରେ ଟାଇମ୍ ନାହିଁ କାହା କଥା ଭାବିବା ପାଇଁ। ସିଏ ଆସିବ, ତୁମକୁ ପଦେ କହିଦେଇ ପଳେଇବ, ଇଏ ଆସିବ, ପଦେ କହିଦେଇ ପଳେଇବ। ଆପଣମାନେ ଏକାନ ଗଳେ ସେକାନ ବାହାର କରିବେ, କାହା କଥା ଭାବନ୍ତୁ ନାହିଁ, ଲାଇଫ୍ରେ ଆଗକୁ ବଢ଼ି ଚାଲନ୍ତୁ। ସମସ୍ତଙ୍କୁ ମୁଁ କହୁଛି, ଥାର୍ଡ଼ ପର୍ସନ୍ ଲୋକ ପାଇଁ ତୁମ ମୁଡ୍ କେବେ ଖରାପ କରନ୍ତୁ ନାହିଁ। ଥାର୍ଡ଼ ପର୍ସନ୍ ଲୋକ ପାଇଁ ତୁମେ କେବେ ଟେନସନ୍ରେ ରୁହନ୍ତୁ ନାହିଁ। କାହିଁକି ନା ଏଇ କଥାଟା ମୁଁ କହୁଛି, ଆପଣ ଯଦି ଥାର୍ଡ଼ ପର୍ସନ୍ ଲୋକ ପାଇଁ ଟାଇମ୍ ନଷ୍ଟ କରିବେ, ଥାର୍ଡ଼ ପର୍ସନ୍ ଲୋକ ପାଇଁ ଯଦି ମୁଡ୍ ଖରାପ କରି ରଖିବେ ନା, ଲାଇଫ୍ରେ ଆପଣମାନେ କିଛି ବି କରିପାରିବେନି। କାହିଁକିନା ସବୁବେଳେ ତ ତା କଥା ଭାବୁଥିବେ, ନିଜ କଥା କେତେବେଳେ ଭାବିବେ? ନିଜ କଥା ଭାବିବା ପାଇଁ ଟାଇମ୍ କେତେବେଳେ ଆସିବ? ସେଥିପାଇଁ ସମସ୍ତଙ୍କୁ କହୁଛି, ନିଜ କଥା ଭାବନ୍ତୁ, ନିଜେ କେମିତି ଡେଭଲପମେଣ୍ଟ କରିବେ, ନିଜେ କେମିତି ଆଗକୁ ଯିବେ। ଆଉ ସବୁବେଳେ ନିଜ ମାଇଣ୍ଡକୁ ଥଣ୍ଡା ରଖନ୍ତୁ। ଯିଏ ଯାହା କହିବ, ଏକାନ ଗଳେ ସେକାନ ବାହାର କରିବେ। ସବୁବେଳେ ଲୋକମାନଙ୍କୁ କିଛି ଦେବା ପାଇଁ ଚେଷ୍ଟା କରନ୍ତୁ ଆଉ ଲୋକଙ୍କଠୁ କିଛି ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ମନୋବୃତ୍ତି ରଖିକି ଆଗକୁ ବଢ଼ନ୍ତୁ।